ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ କରାଯାଇଛି। ଚାନ୍ଦିପୁର ବେଳାଭୂମିକୁ ଯିବା, ସେଠାରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଚାନ୍ଦିପୁର ବେଳାଭୂମିରେ ବିଶେଷ ବ୍ୟବସ୍ଥା କ'ଣ କରାଯାଇଛି ଏଥର ଉତ୍ସବକୁ ନେଇ?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯଦି ଚାନ୍ଦିପୁର ବେଳାଭୂମି କଥା ଦେଖିବା, ଆପଣ ଟିକେ ଚିତ୍ର ଦେଖିବି ବେଳାଭୂମିର। ପୁରା ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଖି ଯିବ ଖାଲି ଲୋକ ଅଛନ୍ତି, ଡଙ୍ଗା ଭସିବା ପାଇଁ ଆସୁଛନ୍ତି ଦୂର ଦୂରାନ୍ତରୁ। ଆଉ ଯଦି ଦେଖିବା, ଏଠି ଯେହେତୁ ଦୁଇଟି ସ୍ଥାନ ବାଲିଘାଟ ଏବଂ ବାଲେଶ୍ୱର ଏଇ ଯୋଉ ଚାନ୍ଦିପୁର ରହିଛି, ଦୁଇଟି ଜାଗାରେ ଲୋକଙ୍କ ଭିଡ଼ ହୁଏ। ଯେହେତୁ ସମୁଦ୍ର ପାଣି ବର୍ତ୍ତମାନ ଧୀରେ ଧୀରେ ନିକଟତର ମଧ୍ୟ ହେଲାଣି। ଚାନ୍ଦିପୁର ବେଳାଭୂମିରେ 4 କିଲୋମିଟର ଭିତରକୁ ରାତିରେ ପାଣି ପଳାଇ ଦେଇଥାଏ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ନିକଟତର ହେଲାଣି। ଆଉ ସୂର୍ଯ୍ୟ ଉଦୟ ସବୁଠୁ ମୁଖ୍ୟ ରହୁଛି ଯେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଲୋକ ଏଠି ଆସନ୍ତି। ଯେହେତୁ ସୂର୍ଯ୍ୟ ଉଦୟ ହେବ ଏବଂ ଦର୍ଶନ କରିବେ, ପ୍ରଥମେ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ସେଥିପାଇଁ ଯୋଉ ପହିଲି ସୂର୍ଯ୍ୟ କିରଣ କୁ ଦର୍ଶନ କରିବା ପାଇଁ ଲୋକଙ୍କର ବେଶୀ ଭିଡ଼ ଟିକେ ଦେଖିବାକୁ ମିଳେ। ଚାନ୍ଦିପୁର ବେଳାଭୂମିରେ ସ୍ୱତନ୍ତ୍ରତା ରହିଛି। ଆମେ କଥା ହେବୁ। ମ୍ୟାଡାମ, ଆଜି ଡଙ୍ଗା ଭସେଇଲେ, କଣ ଏଇ ପରମ୍ପରା, କଣ ଏଇ ରୀତିନୀତି ଓଡ଼ିଆ ସଂସ୍କୃତିର, କେମିତି କଣ ପାଳୁଛନ୍ତି?
ଓଡ଼ିଆ ସଂସ୍କୃତିରେ ଏଇଟା ଆମେ ଜାଣିଛୁ ଯେ ପୂର୍ବରୁ ବଣିକମାନେ ଯାଉଥିଲେ ସମୁଦ୍ର ପାରି ହେଇ, ସେଇ କଥାକୁ ମନେ ପକେଇବା ପାଇଁ ଆମେ ମନଉଛୁ। ଆଉ କାର୍ତ୍ତିକ ମାସର ମାହାତ୍ମ୍ୟ ଅଛି ଯେ ହଉଛି ମାସ ସାରା, ଯେତେ 12 ମାସରେ ଆମେ ତ ସବୁ କିଛି ପୁଣ୍ୟ କାମ କରିପାରୁନେ, ତେଣୁ କାର୍ତ୍ତିକ ମାସରେ ମାସଟିକୁ ସମସ୍ତେ ବିନା ଆଇଁଷ ଖାଇ ପୂଜା କରନ୍ତି ଭଗବାନ ବିଷ୍ଣୁଙ୍କୁ।
ଆଜି ବ୍ରତ ଶେଷ ହଉଛି, ଏଠି ସମୁଦ୍ରରେ ଆସିଛନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଏଠି ଚାନ୍ଦିପୁର ଆଗରୁ ଆସନ୍ତି ନା ଏଇଟା ପ୍ରଥମ ଥର ଆସୁଛନ୍ତି?
ନା, ବହୁତ ଥର ଆସିଛୁ ଆମେ, ବାଲେଶ୍ୱର ତେଲେଙ୍ଗା ସାହି ଘରେ।
ନିଶ୍ଚିତ ଅନେକ ସମୟ ଅଛନ୍ତି। ସାର୍, ଟିକେ କଥା ବା, ଏଇ ଯୋଉ ରହିଛି ଆମ ଓଡ଼ିଆର ପରମ୍ପରା, କେମିତି ଦେଖୁଛନ୍ତି, କେମିତି ପାଳନ କରୁଛନ୍ତି ଏଇ ଯୋଉ ବୋଇତ ବନ୍ଦାଣକୁ?
ଲୋକ ମନେ ପକେଇବା ପାଇଁ ଏସବୁ ପାଳନ କରୁଛନ୍ତି। ଆଉ ଆମେ ସମସ୍ତେ ଆଧୁନିକ ପରମ୍ପରା, ଆଧୁନିକ ସବୁ ଚାକଚକ୍ୟରେ ସବୁ ପୁରୁଣା ପରମ୍ପରା ଭୁଲିଗଲେଣି। ତେଣୁ ସେସବୁକୁ କେମିତି ଆମ ନେକ୍ସଟ ଜେନେରେସନ ମନେ ରଖିବେ, ସେସବୁକୁ ପିଲାଙ୍କୁ କେମିତି ଟ୍ରାନ୍ସଫର ହେବ, ଜେନେରେସନ ଟୁ ଜେନେରେସନ ଟ୍ରାନ୍ସଫର ହେବ, ସେଇଥିପାଇଁ ଏଇ ଜିନିଷଟା ଆମେ କରୁଛୁ। ସୋ that ଆମର ଯୋଉ ନେକ୍ସଟ ଜେନେରେସନ ଜାଣିପାରେ ଯେ ଆମ ଓଡ଼ିଆମାନେ କେମିତି ଥିଲେ, କେମିତି ବେପାର ବାଣିଜ୍ୟ କରୁଥିଲେ, ଜାଭା ସୁମାତ୍ରା ଯାଉଥିଲେ। ସେସବୁ ଜିନିଷକୁ ଆମ ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର କରିବା ପାଇଁ ଆମେ ଏଇଟା କରୁଛୁ।
ନିଶ୍ଚିତ ଭାବରେ ଯୋଉ ପରମ୍ପରାକୁ ମନେ ରଖିବା ପାଇଁ ଆପଣ ଚିତ୍ର ଦେଖେଇବି ଯେ ଡଙ୍ଗା ଭସିବା ପାଇଁ ଯେହେତୁ ସମୁଦ୍ର ପାଣି ନିକଟତର ହେଉଛି ଏବଂ ଡଙ୍ଗା ଭସିବା ପାଇଁ କେମିତି ଲୋକ ଆସୁଛନ୍ତି ଏବଂ ସେମାନେ ପ୍ରସ୍ତୁତ କରୁଛନ୍ତି ତାଙ୍କ ଡଙ୍ଗାକୁ। ଯାହା ରୀତିନୀତି ରହିଛି, ଯାହା ପୂଜା ଅର୍ଚ୍ଚନା ରହିଛି, ସେ ଅନୁସାରେ ପୂଜା ଅର୍ଚ୍ଚନା କରିବେ ଏବଂ ତାପରେ ଡଙ୍ଗାକୁ ଭସେଇବେ। ଏବଂ ଆଉ କିଛି ସମୟ ମଧ୍ୟରେ ଯୋଉ ପୂର୍ବ ଦିଗ ସୂର୍ଯ୍ୟ ଉଦୟ ହେବେ, ତାଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ଆଶୀର୍ବାଦ ନେବେ। ତେବେ ଏ ଯେଉଁଭଳି ମ୍ୟାଡାମ କହୁଥିଲେ ଯେ ମାସ ଯାକ ଯୋଉ ପଞ୍ଚକ ରହିଥିଲା, ହବି ଶିଆଳି ସେମାନେ ଗ୍ରହଣ କରୁଥିଲେ, ପାଳୁଥିଲେ। ତେବେ ଆଜି ଶେଷ ଦିନ ରହିଛି ଏବଂ ଆଜି ଶେଷ ଦିନରେ ଡଙ୍ଗା ଭସିବା ରୀତିନୀତି ସହ ପାଳନ କରିବା ଏବଂ ତାଙ୍କ ଡଙ୍ଗା ପ୍ରସ୍ତୁତ ହେଉଛି ଏବଂ ଡଙ୍ଗା ପ୍ରସ୍ତୁତ ପରେ ଡଙ୍ଗା ଭସାଯିବ। ତେଣୁ ଇଏ ଗୋଟେ ଯୋଉ ରୀତିନୀତି ଆପଣ ଦେଖୁଥିବେ ଚାନ୍ଦିପୁର ବେଳାଭୂମିରେ ଯୋଉ ରହିଛି, ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ମାଉସୀ, ଟିକେ କଥା ହେବା। ଏଇ ଯୋଉ ଡଙ୍ଗା ଭସା, କଣ ରହିଛି ପରମ୍ପରା, କେମିତି କଣ ପାଳନ କରୁଛନ୍ତି?
ଏଟା ରହିଆସିଛି, ପରମ୍ପରାରୁ ଏଟା ରହିଆସିଛି। ଆଉ ବାକି ହଉଛି ଆମେ ଆସିଛୁ ଚାନ୍ଦିପୁର, ଡଙ୍ଗା ଭସେଇବୁ, ଖୁସି କରିକି ଯିମୁ ଆଉ।
ଏଇ ଯୋଉ ପଞ୍ଚୁକ ଥିଲା, ଉପବାସ ଥିଲା, ଆଜି ଶେଷ। ଆଜି କଣ କଣ ସବୁ ଆପଣଙ୍କର ପ୍ଲାନିଂ ଅଛି, କୋଉଠି ଦର୍ଶନ କରିବେ ଠାକୁରଙ୍କୁ, ଡଙ୍ଗା ବସେଇବେ?
ଏଠୁ ଗଲେ ଆମେ ମନ୍ଦିର ଦର୍ଶନ କରିମୁ। ମନ୍ଦିର ଦର୍ଶନ କରିକି ଆଜି ହଉଛି ଆମର ମଉଛକ ହବ, ସେଠି ଖିଆ ଦିଆ ହବ। ଏଇଟା ଆମକୁ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଆଉ।
ନିଶ୍ଚିତ ବେଳାଭୂମିରେ ଖୁସି ଲାଗୁଛି, ସେଥିପାଇଁ ଡଙ୍ଗା ଭସା ମଧ୍ୟ, ଡଙ୍ଗା ପ୍ରସ୍ତୁତ ହେଉଛି, ଡଙ୍ଗା ଭସା ଯାଉଛି। ତେବେ ଆପଣଙ୍କୁ ଟିକେ ଚିତ୍ର ଦେଖେଇବି ଯେ ଡଙ୍ଗା କିଭଳି ଭାବରେ ଲୋକ ଭସୁଛନ୍ତି ଆଉ କେତେ ସଂଖ୍ୟକ ଲୋକ ରହିଛନ୍ତି। ବିଭିନ୍ନ ସ୍ଥାନରେ ନିଜ ନିଜର ଡଙ୍ଗା ଭସିବା ପାଇଁ ଆସିଛନ୍ତି ଦୂର ଦୂରାନ୍ତରୁ। ଚାନ୍ଦିପୁର ବେଳାଭୂମି ର ଯଦି ଦେଖିବା, ଏଠି ମଧ୍ୟ ଓଡ୍ରାଫ ଆଉ ଏନଡିଆରଏଫ ଟିମ୍ ପ୍ରସ୍ତୁତ କରି ରଖାଯାଇଛି ଦୁଇଟି ଲେଖାଏଁ, କାରଣ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜେ ତାହେଲେ ତାକୁ ସାମ୍ନା କରିବା ପାଇଁ ମଧ୍ୟ ଏଠି ଦୁଇଟି ଟିମ୍ ରଖାଯାଇଛି। ଆଉ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଯୋଉ ଡଙ୍ଗା ଭସାଉଛନ୍ତି, ଡଙ୍ଗା ପ୍ରସ୍ତୁତ କରୁଛନ୍ତି ଆଉ ବେଳାଭୂମି ଯୋଉ ରହିଛି ତାର ମଧ୍ୟ ମଜା ଉଠାଉଛନ୍ତି। ତେବେ ଯଦି ଦେଖିବା ଯେ ବାଲିଘାଟରେ ମଧ୍ୟ, ଯୋଉ ବାଲେଶ୍ୱର ରହିଛି ବାଲିଘାଟ, ସେଠି ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଜମିଛି ଏବଂ ସେଠି ମଧ୍ୟ ଲୋକ ଦୂର ଦୂରାନ୍ତରୁ ଆସିଛନ୍ତି, ପାଳନ କରୁଛନ୍ତି ଆଉ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯୋଉ ବେଳାଭୂମିରେ ବସେଇବା ଏବଂ ତା ସହିତ ମଧ୍ୟ ବୁଲିବା। ତେବେ ଟିକେ ଆଜ୍ଞା କଥା ହେବା, କେମିତି ଲାଗୁଛି ଏଇ ଯୋଉ ପରମ୍ପରା ରହିଛି, ୟାକୁ କେମିତି ପାଳନ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ମୋର ଫ୍ୟାମିଲି ସହିତ ଏଠି ଆସି ଖୁସି ମନାଉଛି। ଏଟା ଗୋଟେ ପୌରାଣିକ କଥା ଅଛି ଯେ ଆଗରୁ
କାର୍ତ୍ତିକ ପୂର୍ଣ୍ଣିମାରେ ବର୍ତ୍ତମାନ ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି ବିଭିନ୍ନ ଜଳାଶୟ ନିକଟକୁ ଏବଂ ସମୁଦ୍ରରେ ଡଙ୍ଗା ଭସାଇବା ସହ ପୂର୍ବପୁରୁଷଙ୍କର ସେଇ ସଂସ୍କୃତି, ସେଇ ପରମ୍ପରାକୁ ମନେ ପକାଇଛନ୍ତି। ସତ୍ୟଜିତ, ଆପଣଙ୍କୁ ରୋକିବାକୁ ଚାହିଁବୁ।